ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମୁଁ ସକାଳୁ ଗାଧୋଇ ପାଧୋଇ ରେଡ଼ି, ଠାକୁର ପୂଜା ସାରି ସାରିଲିଣି। ତାପରେ ରୋଷେଇ ବି କରିସାରିଲିଣି, ପରଟାକୁ କୋବି ଭଜା, କାହିଁକିନା ମୋତେ ଯିବାର ଅଛି। ତ ମୁଁ ପୂର୍ବଦିନ ରାତିରେ ହିଁ ସବୁ ପ୍ୟାକିଂ କରିଦେଇଥିଲି, ଆଉ ପ୍ୟାକିଂ କିଛି ବାକି ନଥିଲା। ଆମେ କୁଆଡ଼େ ଯିବୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ୟାକିଂ ସରିଯାଇଥିଲା, ତାପରେ ଝିଅକୁ ଖୁଆଇ ପିଆଇ ରେଡ଼ି କରିଦେଲି, ଆଉ ମୁଁ ବି ନିଜେ ବି ରେଡ଼ି ହେଇଗଲି। ତାପରେ ଟିକେ ଫଟୋ ଭିଡ଼ିଓ ବନା ହେଇଯାଇଥିଲା। ଆଉ ସିଏ ଆମ ସାଙ୍ଗରେ ଯାଉନାହାନ୍ତି ବୋଲି ଭାରି ତାଙ୍କର ମନ ଦୁଃଖ। ଆମେ ମା ଝିଅ ଖାଲି ଯାଉଛୁ, ତ ସିଏ ପୁରା ମନ ଦୁଃଖ କରିଛନ୍ତି ଫଟୋ ଟିକେ ତାଙ୍କ ସହିତ ଉଠେଇଲା ବେଳେ। ଆଉ ତାପରେ ଆମେ ଚାଲିଗଲୁ ଷ୍ଟେସନ୍, ବାହାରିଗଲୁ। ଷ୍ଟେସନରେ ପହଞ୍ଚିଲା ପରେ ଆମର ଟ୍ରେନ୍ ଆସିନଥିଲା, ତ ଆମେ ଟ୍ରେନ୍କୁ ୱେଟ୍ କରିଥିଲୁ। ଆଉ ଝିଅ ମୋର ବହୁତ ଦୁଷ୍ଟ ହେଉଥିଲା, କ'ଣ କରିବା ଆଉ, ସେ ତ ଦୁଷ୍ଟ ହେଉଛି ସବୁବେଳେ। ଆଉ ତାପରେ ଆମ ଟ୍ରେନ୍ ଫାଇନାଲି ପଳେଇ ଆସିଥିଲା। ତାପରେ ଆମକୁ ଛାଡ଼ିକି ଷ୍ଟେସନରେ ବଡ଼ ଟ୍ରେନ୍ରେ ବସେଇ ଦେଇକି ବାବା ତାଙ୍କର ପଳେଇଲେ। ଆଉ ଝିଅ କହୁଛି, ବାବା କାହିଁକି ପଳେଇଲେ, ବାବା କାହିଁକି ପଳେଇଲେ? ତାପରେ ଆମର ଉପର ସିଟ୍ ପଡ଼ିଥିଲା, ଆମେ ଯାଇକି ଉପରେ ବସିଯାଇଥିଲୁ। ଆଉ ଝିଅକୁ ଦେଇ ଦେଇଥିଲି କୁରକୁରେ ଖାଇବା ପାଇଁ, ସେ ମାଗିଲା କି ଆପଣମାନଙ୍କୁ ଖୁଆଇ ଦେଉଛି କୁରକୁରେ। ସେ ଖାଇ ପିଇକି ଟିକେ ଶୋଇପଡ଼ିଥିଲା। ଆଉ ତାପରେ ଉଠିକି ତଳେ ଆସି ଗୋଟେ କୁନି ଝିଅ ଥିଲା ଆମ ସିଟ୍ ପାଖରେ, ତା ସାଙ୍ଗରେ ବସିକି ଖେଳୁଛି, ତାକୁ ବସିକି ପାଠ ପଢ଼ୁଛି। ବହି ତକ ସବୁ ଟେକିକି ଆଣିଛି, ସେ ବସି ତାକୁ ପାଠ ପଢ଼ୁଛି। ମୁଁ ଆଣିଥିଲି କୋବିକୁ ପରଟାକୁ କୋବି ଭଜା, ସେଇଟା ଖାଇ ଦେଇଥିଲି ରାତିରେ। ପୁଣି ପରଦିନ ସକାଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ସୂର୍ଯ୍ୟ ଉଦୟ। ଝିଅ ତାର ଶୋଇଛି, ଆଉ ମୋତେ ତ ନିଦ ହେଉନି, ମୁଁ ଉଠିଗଲି। ଟ୍ରେନରେ ନିଦ ଲାଗୁଛି, ହେଲେ ଶୋଇପାରୁନି। ଜାଗା ସିନା ହେଲେ, ଗୋଟେ ସିଟ୍ରେ ଜାଗା ହେଉନି ମା ଝିଅ। ତାପରେ ଝିଅ ଶୋଇଛି, ମୁଁ ଉଠିଗଲି। ତାର ଝିଅ ଉଠିକି ପୁଣି ସକାଳୁ ସକାଳୁ କିଏ ଗୋଟେ କୁରକୁରେ ଖାଏ, ଦେଖୁନାହାନ୍ତି, ସକାଳଟାରୁ ଉଠୁ ଉଠୁ କୁରକୁରେ ଦେ ମାମା, କୁରକୁରେ ଖାଇଲା। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ, ଓଡ଼ିଶାରେ ଆସି ପହଞ୍ଚିଗଲୁ ଆମେ। ଭାଇ ଆଉ ଭାଉଜ ଆସିଥିଲେ ଆମକୁ ରିସିଭ୍ କରିବା ପାଇଁ ମା ଝିଅକୁ। ମା ଝିଅଙ୍କୁ ଆମେ ଚାଲିଲୁ ତାପରେ ବସିକି ଗାଡ଼ିରେ ଭାଇର ରୁମ୍କୁ। ଭୁବନେଶ୍ୱରରେ ଏଇନା ରହିବି କିଛି ଦିନ। ପ୍ଲିଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।